ସୁରେନ୍ଦ୍ର ମିଶ୍ର ଜଣେ ସ୍ୱାଭିମାନୀ ସର୍ବସ୍ୱ ଜନନେତା ଥିଲେ। ମଧୁପୁରଗଡ଼ର ପୂର୍ବତନ ସରପଞ୍ଚ, ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ମିଶ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ନିଜ ଗ୍ରାମ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଗଡ଼ମଧୁପୁରରେ ବୁଧବାର ଦିନ ଅନୁଷ୍ଠିତ ହୋଇଛି। ସୁରେନ୍ଦ୍ର ମିଶ୍ରଙ୍କ ସ୍ମୃତି କମିଟି ତରଫରୁ ସଭାପତି ସତୀଶ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯାଜପୁର ଏମ୍ପି ଶର୍ମିଷ୍ଠା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁରେନ୍ଦ୍ର ମିଶ୍ରଙ୍କର ରାଜନୈତିକ ଜୀବନ ଅନୁକରଣୀୟ ବୋଲି କହିଥିଲେ। ଏଥିରେ ପୂର୍ବତନ ବିଧାୟକ ରବି ଲାବଣ୍ୟ ଯୋଗଦେଇ ସୁରେନ୍ଦ୍ର ମିଶ୍ର ଜଣେ ସତ୍ସାହସୀ ନେତା ଥିଲେ, ତାଙ୍କ ବକ୍ତବ୍ୟରେ ସେ ଏକଥା ରଖିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଯୋଗଦେଇ ସୁରେନ୍ଦ୍ର ମିଶ୍ରଙ୍କ ପରଲୋକରେ ଧର୍ମଶାଳା ଜଣେ ଲଢ଼ୁଆ ନେତାକୁ ହରାଇଲା ବୋଲି କହିଥିଲେ। ଯାଜପୁର ବିଜୁ ଜନତା ଦଳର ମହାସଚିବ ପ୍ରିୟନାଥ ମହାପାତ୍ର, ବିଜେଡି ନେତା ଜଳଧର ସାହୁ, କମାଗଡ଼ ସରପଞ୍ଚ ମନୋରଞ୍ଜନ ପ୍ରଧାନ, ଶ୍ରମିକ ନେତା ନୃସିଂହ ମିଶ୍ର, ଦିଲୀପ ବରାଳ, ଅବସରପ୍ରାପ୍ତ ଶିକ୍ଷକ ଦେବେନ୍ଦ୍ର ଜେନାମଣି, ଗୋପାଳ ମହାରଣା ପ୍ରମୁଖ ଅତୀତରେ କଂଗ୍ରେସ ଶାସନ ସମୟରେ ବିଜୁବାବୁ ବିରୋଧୀ ଦଳରେ ଥିବାବେଳେ ସୁରେନ୍ଦ୍ର ମିଶ୍ର ଏବଂ ସଂଗଠକ ସନ୍ତୋଷ ବିଶ୍ୱାଳଙ୍କର ରାଜନୈତିକ ଯୋଡ଼ି ଏହି ଆଳରେ ବିଜୁପ୍ରେମୀ ଲୋକମାନଙ୍କ ମଧ୍ୟରେ ବଡ଼ ସାମର୍ଥ୍ୟ ଥିଲା, ଏକଥା ସେ କହିଥିଲେ। ବରିଷ୍ଠ ସାମ୍ବାଦିକ ସଂଗ୍ରାମ ସିଂ, ବେଣୁଧର ପଣ୍ଡା, ଚିତ୍ତରଞ୍ଜନ ବେହେରା, ମାନସ ରଞ୍ଜନ ଜେନା, ଅଖିଳ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଅବିନେଶ୍ୱର ଶତପଥୀ ପ୍ରମୁଖ କହିଥିଲେ ଯେ ସମାଜର ମଙ୍ଗଳ ଏବଂ ସେବାମୂଳକ କାର୍ଯ୍ୟ ହିଁ ରାଜନୀତିର ମୂଳ ଆଧାର। ସୁରେନ୍ଦ୍ର ମିଶ୍ର ଏ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଧର୍ମଶାଳା ଜନତା ଦଳର ପ୍ରାକ୍ତନ ସଭାପତି ସୁରେନ୍ଦ୍ର ମିଶ୍ର ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି ଉଦ୍ବୋଧନ ଦେଇଥିଲେ ମାନସ ରଞ୍ଜନ ବିଶ୍ୱାଳ। ଆଜିକାର କାର୍ଯ୍ୟକ୍ରମରେ ଧୀରେନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସୁରେନ୍ଦ୍ର ମିଶ୍ରଙ୍କର ଉଦ୍ଦେଶ୍ୟରେ ପ୍ରକାଶିତ ପୁସ୍ତକ ସ୍ୱାଭିମାନର ଉନ୍ମୋଚନ କରାଯାଇଥିଲା। Bureau report, Odia train news.
ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ସତେ ଯେମିତି ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଯିବ କି ସେଠି ବ୍ୟବସାୟୀକରଣ ହେଇଯାଉଛି। ତା ଭିତରେ ସୁରେନ୍ଦ୍ର ମିଶ୍ରଙ୍କ ପରି ବ୍ୟକ୍ତିମାନେ ରାଜନୀତିରେ ଗୋଟିଏ ଗୋଟିଏ ଯେଉଁ ଆଦର୍ଶ ଥିଲେ, ଆଗାମୀ ଦିନର ପିଢ଼ି ତାକୁ ଅନୁକରଣ କରୁ। ଇଏ ମଧୁପୁର ଗଡ଼ ମାଟିର ସ୍ୱତନ୍ତ୍ର ଗରିମା ଏବଂ ସ୍ୱାଭିମାନକୁ ସେ ଉଜ୍ଜୀବିତ କରିଥିଲେ। ପରପିଢ଼ି ତାକୁ ଅନୁକରଣ କରୁ। ପଞ୍ଚଭୂତରେ ଲୀନ ହେଇଗଲା ସୁରେନ୍ଦ୍ର ମିଶ୍ରଙ୍କର ଶରୀର। ଆମେ ସମସ୍ତେ ଦିନେ ବି ଲୀନ ହେଇଯିବା। ଯିଏ ଯାହା କରିଥାଏ, ତା କର୍ମଫଳ ତା ମୃତ୍ୟୁ ପରେ ତା ପାଇଁ ମାର୍କ ହୁଏ, ନମ୍ବର ହୁଏ। କିଏ କେତେ ଦିନ କ୍ଷମତାରେ ରହିଲା ତା ବିଚାରର ବିଷୟ ନୁହେଁ। ଯାହା ନାଁରେ ବିଜୁ ଜନତା ଦଳ ଗଠନ ହେଇଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସିଏ ଅନ୍ତତଃ ପକ୍ଷେ ଆମକୁ ଏତିକି ଶିଖେଇ ଦେଇ ଯାଇଛନ୍ତି। ସିଏ ମଧ୍ୟ ଖୁବ୍ କମ୍ ସମୟ କ୍ଷମତାରେ ରହି ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରର ବ୍ୟକ୍ତିତ୍ୱ ହୋଇଥିଲେ। କ୍ଷମତା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ମଣିଷ ପଣିଆ। ସୁରେନ୍ଦ୍ର ମିଶ୍ର ସେ ମଣିଷ ପଣିଆ ବାଣ୍ଟିଛନ୍ତି ତାଙ୍କ ଚଲା ପଥରେ। ମୁଁ ସମସ୍ତଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୁଁ ପ୍ରଥମସ୍ତ ନିବେଦନ କରିବି, ମାନ୍ୟବର ସାଂସଦ ସୁରେନ୍ଦ୍ର ମିଶ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ହୋଇଥିବା ପତ୍ରିକାଟିକୁ ଉନ୍ମୋଚନ କରିବି।